ପ୍ରଶ୍ନର ଉତ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ। ବର୍ତ୍ତମାନ ରାଜ୍ୟର ମୁଣ୍ଡ ପିଛା ଋଣଭାର 22,827 ଟଙ୍କା ରହିଛି। ସରକାର ଯେତିକି ଋଣ କରୁଛନ୍ତି ତାହା ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହେଉଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ 1,06,000 କୋଟି ଟଙ୍କା ଋଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଏଫ୍ଆରବିଏମ୍ ଆକ୍ଟ ଅନୁଯାୟୀ 25% ଋଣ ଧାର୍ଯ୍ୟଠାରୁ ଆମେ ବହୁ ତଳେ ରହିଛୁ ବୋଲି କହିଛନ୍ତି। ଏହା ସହିତ ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶରେ 1 ନମ୍ବର ରାଜ୍ୟ ବୋଲି ସେ କହିଛନ୍ତି। ସବୁଠୁ କମ୍ ଋଣ ନେବାରେ ଓଡ଼ିଶା ଆଗକୁ 1 ନମ୍ବର ରାଜ୍ୟ ହେବ ବୋଲି ମଧ୍ୟ ସେ କହିଛନ୍ତି। ମାର୍ଚ୍ଚ 31 ତାରିଖରେ କର୍ଣ୍ଣାଟକକୁ ପଛରେ ପକାଇ ଓଡ଼ିଶା 1 ନମ୍ବର ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ନଜିର ଅଛି, ସାରା ଭାରତବର୍ଷର ସାରା ରାଜ୍ୟ ଋଣ କରୁଛନ୍ତି ଏବଂ FRBM act ଆମକୁ ଏମ୍ପାୱାର କରିଛି ଯେ ଆମେ GSDPର 25% ପର୍ଯ୍ୟନ୍ତ ଋଣ କରିବାକୁ ସକ୍ଷମ, କିନ୍ତୁ ଆମଟା ବହୁତ ତଳେ ଅଛି। ସାରା ଭାରତବର୍ଷରେ ଯାହା ରାଜ୍ୟ ଅଛି, if I M correct, କର୍ଣ୍ଣାଟକକୁ ଛାଡ଼ିଦେଲେ ଆମର ଋଣ ଭାର ସବୁଠାରୁ ତଳେ ଅଛି। ଆମର ଉପରେ ସବୁ ଷ୍ଟେଟ୍ ଅଛନ୍ତି ଏବଂ ମୁଁ ମାନ୍ୟବର ସଦସ୍ୟମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ମୁଁ ବହୁତ ଆଶାବାଦୀ ଯେ ମାର୍ଚ୍ଚ ଲାଷ୍ଟ କାଲକୁଲେସନ୍ ଗଲା ପରେ ଆମେ ନିଶ୍ଚୟ ଫାଷ୍ଟ ହେବା, ନିଶ୍ଚୟ ନମ୍ବର 1 ଇନ୍ the country.